अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି।
ନାଇଁ ଭାଗ୍ୟ, ତମେ ସରି କହିବା କିଛି ଦରକାର ନାହିଁ। ତମେ ତ
ବସ।
ନାଇଁ, ତମେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ନିଜେ ମେଡିସିନ ଲଗେଇଦେବି।
କହିଲେ ପୁରା ଚୁପ୍ ହେଇକି ବସ।
ତୁ କୁଆଡ଼େ ଯାଉଛୁ? ହଁ, ଠାକୁରଙ୍କୁ ମୁଣ୍ଡିଆ ମାର। ଆରେ ଶିଖା ହଉଛି ଏ ଘରର ବୋହୂ, ସେଥିପାଇଁ ତାର ଅଧିକାର ଅଛି ଆମ ଠାକୁର ଘରକୁ ଯିବା ପାଇଁ। କିନ୍ତୁ ତୁ ହଉଛୁ ବାହାର ଲୋକ, ତୋର କୌଣସି ପ୍ରକାର ଅଧିକାର ନାହିଁ ଆମ ଠାକୁର ଘରକୁ ଯିବାର। ଆଉ ତତେ ଯଦି ତୋ ଭଉଣୀ ସହିତ କଥା ହେବାର ଅଛି ନା, ତାହେଲେ ଏଇଠି ଠିଆ ହେଇକି ରହ, ସେ ଆସିଲେ ତା ସହିତ କଥା ହେଇଯିବୁ।
କିନ୍ତୁ ପିଇସି, ମୋର କିଛି ହେଲେ ତ ଭାଗ୍ୟକୁ ସବୁଠୁ ଅଧିକ କଷ୍ଟ ହଉଥିଲା। ମତେ ଖୁସିରେ ରଖିବା ପାଇଁ ସେ କିଛି ବି କରିବା ପାଇଁ ଆଗେଇ ଆସୁଥିଲେ। ହେଲେ ଏବେ ମତେ ଯେତେ କଷ୍ଟରେ ଦେଖିଲେ ବି ତାଙ୍କ ଉପରେ କିଛି ବି ପ୍ରଭାବ ପଡୁନି। ମୁଁ ବୁଝିପାରୁନି ମୋର ସେ ଭାଗ୍ୟ କୁଆଡ଼େ ହଜି ଯାଇଛନ୍ତି। ମୁଁ କଣ ତାଙ୍କୁ ଆଉ କେବେ ବି ଫେରି ପାଇବିନି? ଭାଗ୍ୟ, ପିଇସି ମୋ ହାତ ମୋଡ଼ିବା ସମୟରେ ମତେ ଯେତିକି କଷ୍ଟ ନ ହେଇଛି ନା, ତମର ମୋ ପ୍ରତି ବ୍ୟବହାର ଦେଖିକି ମତେ ତାଠୁ ଅଧିକ କଷ୍ଟ ହଉଛି।
କ'ଣ ଲୁଚଉଛ?
ନାଇଁ, କିଛି ବି ନୁହଁ।
ଦେଖାଅ ମତେ। ତମ ହାତ ତ ଦାଗ ପଡ଼ିଯାଇଛି, ବହୁତ ବଥା ହଉଥିବ ବୋଧେ। ସରି।
ନାଇଁ ଭାଗ୍ୟ, ତମେ ସରି କହିବା କିଛି ଦରକାର ନାହିଁ। ତମେ ତ
ବସ।
ନାଇଁ, ତମେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ନିଜେ ମେଡିସିନ ଲଗେଇଦେବି।
କହିଲେ ପୁରା ଚୁପ୍ ହେଇକି ବସ।
ମୁଁ କେବଳ ତମକୁ ଭଲ ପାଏ ଭାଗ୍ୟ, କେବଳ ତମକୁ। ଭାଗ୍ୟ, ଏବେ ତ ତମେ ମତେ କ୍ଷମା କରିଦେଲ ନା? ତମେ ଏବେ ମୋ ସାଙ୍ଗରେ ଭଲରେ କଥା ହବ ତ? ଭାଗ୍ୟ, ଭାଗ୍ୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।